ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ପଞ୍ଜାବୀ ତଡ଼କା। ଆମେ ନେଇଛୁ 250 ଗ୍ରାମ ପଞ୍ଜାବୀ ତଡକା ଡାଲି। ଆମେ 2 ଘଣ୍ଟା ଆଗରୁ ଆକୁ ପାଣିରେ ଭେଦେଇ ଦେଇଥିଲୁ। ଆମେ ନେଇଛୁ କିଛି ଚିନି, କିଛି ଲୁଣ, ଆମେ ନେଇଛୁ କିଛି ତଡକା ମସଲା, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଆମେ 100 ଗ୍ରାମ ପିଆଜକୁ ଏଇଭଳି ଭାବରେ କାଟି ନେଇଛୁ। ଗୋଟିଏ ଟମାଟୋକୁ ଏଇଭଳି ଭାବରେ ଆମେ କାଟି ନେଇଛୁ। ଆମେ ନେଇଛୁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆମେ ନେଇଛୁ କିଛି କସ୍ତୁରୀ ମେଥି, ସୋରିଷ ତେଲ, ଗୁଆ ଘିଅ। ଆମେ ନେଇଛୁ କିଛି କଞ୍ଚା ଲଙ୍କାକୁ ଆମେ ଏଇଭଳି ଭାବରେ କାଟି ନେଇଛୁ। 20 ଗ୍ରାମ ରସୁଣକୁ ଆମେ ଏଇଭଳି ଭାବରେ ଛେଚିକି ନେଇଛୁ। ଆମେ 20 ଗ୍ରାମ ଅଦାକୁ ଆମେ ଏଇଭଳି ଭାବରେ ଛେଚିକି ନେଇଛୁ। ଆମେ ସର୍ବପ୍ରଥମେ ତଡକା ଡାଲିଟିକି ଭଲ ଭାବରେ ସିଝେଇ ନେବା, ତାପରେ ଆମେ ତଡକା ପ୍ରସ୍ତୁତି ଆରମ୍ଭ କରିବା। ତଡକା ଡାଲି ଟିକେ ସିଝିବା ପାଇଁ ଆମେ କଡ଼େଇରେ ଦେବା କିଛି ପାଣି। ଆମେ ତଡକା ଡାଲି ଟିକେ ଦେଇଦେବା ସିଝିବା ପାଇଁ। ଆମେ ଢାଙ୍କୁଣୀଟି ଘୋଡ଼େଇ ନେବା। ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। 30 ମିନିଟ୍ ହେଇଯାଇଛି। ଆମେ ଢାଙ୍କୁଣୀଟି କାଢ଼ି ଦେଖିନେବା ଡାଲିଟି ଆମର ସିଝିଛି କି ନାହିଁ। ଆମର ଡାଲିଟି ସିଝିଗଲାଣି। ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ତଡକା ମସଲାଟି କରିବା ପାଇଁ ଆମେ କଡ଼େଇରେ ଦେବା କିଛି ସୋରିଷ ତେଲ। ଆମେ ସର୍ବପ୍ରଥମେ ଆଡ଼୍ କରିବା କାଟିକି ରଖିଥିବା ପିଆଜକୁ। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା ଛେଚିକି ରଖିଥିବା ରସୁଣକୁ। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା ଅଦା ବଟାକୁ। ଭଲ ଭାବରେ ମିଶାଇ ନେବା। ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା କିଛି କସ୍ତୁରୀ ମେଥି। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା କାଶ୍ମୀରୀ ଲଙ୍କାଗୁଣ୍ଡ। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ହଳଦୀ ଗୁଣ୍ଡ। ଭଲ ଭାବରେ ମିଶାଇ ନେବା। ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଚିନି। ଆପଣ ଚିନି ଦେଇପାରନ୍ତି, ନହେଲେ ନ ଦେଇପାରନ୍ତି।
ଭାବରେ ଆମେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା ସିଝା ଡାଲି। ଭଲ ଭାବରେ ମିଶାଇ ନେବା। ଆମେ ଢାଙ୍କୁଣୀଟି ଘୋଡ଼େଇ ନେବା, 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ଆମେ ଢାଙ୍କୁଣୀଟି ଖୋଲି ଦେଖିନେବା। ଭଲ ଭାବରେ ମିଶାଇ ନେବା। ଆମର ତଡ଼କାଟି ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ଆଡ଼୍ କରିବା କିଛି ଗରମ ମସଲା ଗୁଣ୍ଡ। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଗରମ ମସଲା ଗୁଣ୍ଡ। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ତଡକା ମସଲା ଗୁଣ୍ଡ। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଗୁଆ ଘିଅ। ଭଲ ଭାବରେ ମିଶାଇ ନେବା। ଆମର ପ୍ରସ୍ତୁତ ହେଇଯାଇଛି ପଞ୍ଜାବୀ ତଡକା। ଆପଣମାନେ ୟାକୁ ରୁଟି, ପୁରୀ, ରୁମାଲି ରୁଟି, ନାନ୍ ସହିତ ସର୍ଭ କରିପାରିବେ। ଆମର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହ ପୁଣି ଆଗାମୀ ରେସିପି ସହିତ ଆମେ ଦେଖାହେବୁ। ରହୁଛୁ, ନମସ୍କାର।